ଓଡ଼ିଶାର କୃଷି ଜନଜାତି ମଧ୍ୟରୁ ଭତରା ଅନ୍ୟତମ। ମାଟି ପ୍ରତି ସେମାନଙ୍କର ଭଲ ପାଇବା ଟିକେ ଅଧିକା। ଭୂ ଅର୍ଥାତ୍ ଭୂମିରୁ ସେମାନଙ୍କ ନାମକରଣ ଭତରା। ଭତଡ଼ା ନାମରୁ ଅପଭ୍ରଂଶ ହୋଇ ବର୍ତ୍ତମାନ ସେମାନେ ଭତରା ନାମରେ ପରିଚିତ। ମଧ୍ୟପ୍ରଦେଶ ଭରତଗଡ଼ ରାଜା ଭରତଙ୍କ ଅତ୍ୟାଚାର ସହି ନପାରି ଏହି ସମ୍ପ୍ରଦାୟ ପ୍ରଥମେ ନବରଙ୍ଗପୁରର ଇନ୍ଦ୍ରାବତୀ ନଦୀ କୂଳରେ ଛୋଟ ଛୋଟ ବସତି ସ୍ଥାପନା କରିଥିଲେ। ଏମାନେ ମୁଖ୍ୟତଃ ପ୍ରକୃତି ଉପାସକ। ମାଟି ଦେବତା ଓ ଧରଣୀ ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି। ପ୍ରକୃତି ଓ ବାସ୍ତବତାକୁ ନେଇ ଜୀବନ ବିତାଇବାକୁ ଏମାନେ ପସନ୍ଦ କରନ୍ତି। ଆଜି ଆମ ଗର୍ବ ଆମ ଜନଜାତିରେ ଜାଣିବା ଭତରା ଆଦିବାସୀ ସମ୍ପ୍ରଦାୟ ବିଷୟରେ। ଭୂମିରୁ ଜାତ ଭତରା, ମାଟି ସହ ସେମାନଙ୍କ ଭାବ ଟିକେ ନିଆରା। କୃଷି ଏମାନଙ୍କ ମୂଳ ବେଉସା। ମାଟି ସହ ନିଜକୁ ମିଶାଇ ଦେଇ କୃଷିକୁ ଜୀବନର ମୂଳମନ୍ତ୍ର ଭାବେ ଗ୍ରହଣ କରିଥାଏ ଭତରା। ପାହାଡ଼ ଘନ ବନାଞ୍ଚଳ ମଧ୍ୟରେ ଜଙ୍ଗଲ କୃଷିଜାତ ଦ୍ରବ୍ୟକୁ ନେଇ ସେମାନଙ୍କ ଜୀବିକା। ଜଙ୍ଗଲ ସଂଗ୍ରହ, ପଶୁପାଳନ, ବାଉଁଶ ଟୋକଇ କାମ ଆଦି ମଧ୍ୟ ସେମାନଙ୍କ ଉପାର୍ଜନର ମାଧ୍ୟମ। ଏମାନେ ଧାନ, ମକା ଭଳି ଶସ୍ୟ ଉତ୍ପାଦନ କରିଥାନ୍ତି ଓ ବର୍ଷର 12 ମାସ ଏମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଭତରାମାନେ ପ୍ରକୃତି ଉପାସକ ହୋଇଥିବାରୁ ବର୍ଷର ପ୍ରଥମ ଉତ୍ପାଦନ ଧରିତ୍ରୀ ମାତାଙ୍କୁ ସମର୍ପଣ କରିବା ପରେ ହିଁ ନିଜେ ଗ୍ରହଣ କରିଥାନ୍ତି।
ଧାନ କାଟୁଛେ, ବେଡ଼ାରେ ଜମିରେ ଘାସ କାଟୁଛେ, ରୋପୁଛେ ନୁହେଁ।
ହେଲେ ଚାଷ ଏକା ତମର ମୁଖ୍ୟ?
ଚାଷ ଏକା ଆମର ମୁଖ୍ୟ। ଚାଷ ଏକା ଆମର ମୁଖ୍ୟ।
ଏମାନେ ହେଉଛନ୍ତି ବିଶେଷ କରି ଦେବୀ ପୂଜା କରିବା ଏବଂ ଅନ୍ୟାନ୍ୟ ସମୟରେ ମାଟି ଦେବତାକୁ ପୂଜା କରିବା, ଯାନିଯାତ୍ରା କରିବା ଏବଂ ବୃକ୍ଷକୁ ପୂଜା କରିବା, ପାହାଡ଼ ପର୍ବତକୁ ପୂଜା କରିବା ଏମାନଙ୍କର ସଂସ୍କୃତି।
ଓଡ଼ିଶାରେ ଚାରି ପ୍ରକାର ଭତରା ନଜର ଆସନ୍ତି। ବଡ଼ ଭତରା, ସାନ ଭତରା, ପିତା ଭତରା, ମୁରିଆ ଭତରା ନାମରେ ସେମାନେ ପରିଚିତ। ଏହା ସହ ଏମାନଙ୍କ ବିଭିନ୍ନ ଗୋତ୍ର ମଧ୍ୟ ରହିଛି, ଯେପରିକି କଛିମୋ, ବାଘ, ଗୋଇ, ନାଗ, କୁକୁର ଆଦି ଅନ୍ୟତମ। 12 ମାସରେ 12 ପ୍ରକାର ପର୍ବ ପାଳନ କରିଥାନ୍ତି ଏମାନେ। ବିଶେଷ କରି କରିମାରିମା ଦେବୀଙ୍କୁ ଇଷ୍ଟ ଦେବୀ ଭାବେ ପୂଜା କରନ୍ତି। ନୂଆଖାଇଠାରୁ ଆରମ୍ଭ କରି ପୁଷ୍ପୁନେଇ, ବଲାଣି, ଘରଯାତ୍ରା, ଗରଡ଼ି ଯାତ୍ରା, ବାଲିଯାତ୍ରା, ଡଙ୍ଗର ଯାତ୍ରା ଏମାନଙ୍କ ମୁଖ୍ୟ ପର୍ବ। ଭଲ ଫସଲ ଅମଳ ସହ ମଣିଷ ଓ ଗୃହପାଳିତ ପଶୁଙ୍କୁ ସଂକ୍ରାମକ ରୋଗ କିପରି ନ ହେବ ସେ ନେଇ ଗ୍ରାମଦେବୀଙ୍କ ନିକଟରେ ମଙ୍ଗଳବାର ଓ ଶନିବାର ପୂଜାର୍ଚ୍ଚନା କରନ୍ତି। ଏହାଛଡ଼ା ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷ, ନଦୀ, ଝରଣା ଓ ଅଗ୍ନିକୁ ମଧ୍ୟ ପୂଜା କରି ସୁଖ ସମୃଦ୍ଧି କାମନା କରିଥାନ୍ତି।
ସେମାନେ ପ୍ରକୃତି କେ ପୂଜା କରବାଇ, ଗଛ କୁଟ କେ, ପକନା କେ, ତାର ପଛେ ଜନ କେ, ସୂରଜ କେ, ନଦୀ କେ, ନାଲ କେ ବୋଲଲା ପରେ ସେମାନେ ପ୍ରକୃତି ଉପରେ ସେମାନଙ୍କର ପିଠାମାନକେ ପୂଜା କରବାଇ। ତାର ପଛେ ସେମାନଙ୍କର ଉଆଁସ ପୁନେଇ ପରବ ପୁଷ୍ପ ନେଇ, ତାର ପଛେ ନୂଆଖାଇ, ତାର ପଛେ ବାଲିଯାତ୍ରା, ତାର ପଛେ ତାଙ୍କର ଶିରାଲାଟି, ଏମିତି ନଇବା ରକମର ପୂଜା ମନ ଆଚେ ମଝି ମଝି ପଡ଼ତେ ରହିସି। 12 ମାସେ 13 ପରବ ବୋଲଲା ପରେ ସେମାନେ ପୂଜାପାତି ମନ କରବାଇ।
ଆଦିବାସୀ ସମାଜ ବତରା ଜାତିରେ ଆମର ପୂଜା ବିଧି ବୋଲେ ଫାଷ୍ଟ ନ ଆମେ ଧାରଣୀ ଦେବତା, ମାଟି ଦେବତାକୁ ଫାଷ୍ଟ ପୂଜା କରିବୁ। ତାପରେ ଦିଆଳି ମାସେ ବି ଏମିତି ପୂଜା ପାଠ ଘର ଘର କେମିତି କୁକୁଡ଼ା ଚୁଙ୍ଗୁଡ଼ା ସବୁ କିଛି ପୂଜା କରିବୁ। ଜାନି ଯାତ୍ରା ବାଲି ଆମର ସବୁ ପୂଜା ହେବ ଆଜ୍ଞା। ସବୁ ପ୍ରତି ବରଷ ସାରା ଆମର ବତରା ସମାଜରେ ସବୁ କିଛି ଆମର ପୂଜା, ରକ୍ତ ବଳି ପୂଜା ଆମର ଚାଲିଛି। ଆରେ ଆମର ଚାଷ ବିଷୟରେ ବି, ଚାଷ କାମ କଲେ ମିଶା ବେଡ଼େ ବେଡ଼େ ମିଶା ଆରେ କୁକୁଡ଼ା ପୂଜା କରିବୁ କି ମେଣ୍ଢା ପୂଜା କରିବୁ, ଯାହା କିଛି ବଳି ଆମେ ଜମି ତାନି ମିଶା ଯାଇକିରି ଆମେ ବଳିଦାନ ଦେଇପାରିବୁ।
ନୃତ୍ୟ ଗୀତରେ ବି ବେଶ୍ ମାହିର ଭତରା। ଢେମସା, ସାଇଲୋଡ଼ି, ଗରଡ଼ି ନାଟ ଗୀତ, କୁଡ଼ିଆ ଗୀତ ଗାଇ ନିଜର ମନୋରଞ୍ଜନ କରିଥାନ୍ତି। ପୁନେଇ ଜହ୍ନ ଦେଖିଲେ ଉଭୟ ମହିଳା ଓ ପୁରୁଷ ବାଦ୍ୟର ତାଳେ ତାଳେ ନାଚନ୍ତି। ସୁଖ ଦୁଃଖରେ କିମ୍ବା ଚାଷ ସମୟରେ ଗୁରୁଣ୍ଡି ନାଚ କରନ୍ତି ଭତରା। ସନ୍ଧ୍ୟା ନଇଲେ ଗାଁ ଦାଣ୍ଡରେ ସାଇଲୋଡ଼ି ଗୀତର ତାଳେ ତାଳେ ନାଚନ୍ତି ଏହି ଆଦିବାସୀ ସମ୍ପ୍ରଦାୟ।
ଚାଷବାସର ଦିନେ ଗୁରୁଣ୍ଡି ନାଚ କରବାଇ। ତାର ପଛେ ଆମର ଦୁଡରା ବାଜା ସୁଖ ଦୁଃଖର ଦିନେ ଏମିତି ନଇବା ରକମର ନାଚ ଗୀତ ମନକୁନେ ଆଚେ। ତାର ପଛେ ରାତି ଖାଦି ଖାଇଲା ପଛେ ଗାଁ ଦାଣ୍ଡେ ସାଇଲୋଡ଼ି ଖେଲବାଇ।
ପରିବର୍ତ୍ତନ ଏକ ନିରନ୍ତର ପ୍ରକ୍ରିୟା। ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ଅଗ୍ରଗତି ସହିତ ଗତ କିଛି ଦଶନ୍ଧି ମଧ୍ୟରେ ଭତରା ଜୀବନଧାରାରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ସେମାନଙ୍କ ସମାଜରେ ଏଭଳି ପରିବର୍ତ୍ତନ ଆଣିବାରେ ଶିକ୍ଷା ଏବଂ ଗଣମାଧ୍ୟମ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଏହା ବ୍ୟତୀତ ଭତରା ନାଚ ଗୀତର ଆୟୋଜନ ପାଇଁ ଓଡ଼ିଶା ସରକାରଙ୍କ SC/ST ବିକାଶ ବିଭାଗ ଅନେକ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହା ସତ ଯେ ଭତରାମାନେ ଏକ ରଙ୍ଗୀନ ସାଂସ୍କୃତିକ ଜୀବନ ବଜାୟ ରଖିବାରେ ସଫଳ ହୋଇଛନ୍ତି। ମାତ୍ର ଜନନୀ ଯନ୍ତ୍ରଣା ଓ ବିଦ୍ୟାଳୟର ଅଭାବ କାରଣରୁ ଏବେ ବି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବହୁ ପଛରେ। Bureau report, ETV Bharat.